ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ମାଧ୍ୟମରେ ଯେଉଁ ବିଷୟଭିତ୍ତିକ ତଥ୍ୟ ଉପସ୍ଥାପନ କରାଯାଉଛି, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଭୂଗୋଳର ଦ୍ୱିତୀୟ ପାଠ, ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ଦ୍ୱିତୀୟ ପାଠ ଆମେ ବିଶେଷ ଭାବରେ ଆଲୋଚନା କରୁଥିବା ଶକ୍ତି ସମ୍ବଳ ବିଷୟରେ ଆଉ କିଛି ଧାରଣା ପାଇବା, ଅବଗତ ହେବା, ଆଉ କିଛି ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ ଶକ୍ତି ସମ୍ବଳ ଏବଂ ଶକ୍ତି ସମ୍ବଳର ଶ୍ରେଣୀବିଭାଗ ବିଷୟରେ ଆଲୋଚନା କରିଥିଲେ ଯେ ଶକ୍ତି ସମ୍ବଳ, ଯେଉଁ ଶକ୍ତି ସମ୍ବଳ କି ମନୁଷ୍ୟର ଦୈନନ୍ଦିନ ଜୀବନରେ ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ ଏବଂ ଏହି ଶକ୍ତି ସମ୍ବଳ, ଯେଉଁ ଶକ୍ତି ସମ୍ବଳର ଶ୍ରେଣୀବିଭାଗ ମନୁଷ୍ୟର ବ୍ୟବହାର ଦୃଷ୍ଟିରୁ ହୋଇଥିଲା ଦୁଇ ପ୍ରକାର। ଗୋଟେ ହେଲା ପାରମ୍ପରିକ ଶକ୍ତି ସମ୍ବଳ, ଅନ୍ୟଟି ହେଲା ଅଣପାରମ୍ପରିକ ଶକ୍ତି ସମ୍ବଳ। ପାରମ୍ପରିକ ଶକ୍ତି ସମ୍ବଳ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ପାରମ୍ପରିକ ଶକ୍ତି ସମ୍ବଳ କ'ଣ ନା, ମନୁଷ୍ୟ ବହୁ ବର୍ଷ ଧରି ଯେଉଁ ଶକ୍ତି ସମ୍ବଳ ଗୁଡ଼ିକୁ ନିଜର ବ୍ୟବହାରରେ ଲଗାଇ ନିଜର ଆବଶ୍ୟକତା ପରିପୂରଣ କରିପାରୁଥିଲା, ସେହି ଶକ୍ତି ସମ୍ବଳ ଗୁଡ଼ିକୁ ଆମେ ପାରମ୍ପରିକ ଶକ୍ତି ସମ୍ବଳ ବୋଲି କହିବା। ସେହି ଶକ୍ତି ସମ୍ବଳ ଗୁଡ଼ିକର ଉଦାହରଣ ଥିଲା ଜାଳେଣୀ କାଠ, ଜଳ ବିଦ୍ୟୁତ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି, କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍। ଏଗୁଡ଼ିକ ହେଉଛନ୍ତି ପାରମ୍ପରିକ ଶକ୍ତି ସମ୍ବଳ। ଏ ପାରମ୍ପରିକ ଶକ୍ତି ସମ୍ବଳ ଗୁଡ଼ିକର ମାତ୍ରା ସୀମିତ ହୋଇଥାଏ। କୋଇଲା, ପେଟ୍ରୋଲିୟମର ମାତ୍ରା ସୀମିତ ହୋଇଥିବା କାରଣରୁ ଦିନ ଆସିବ ଏଗୁଡ଼ିକ ଆମର ପୃଥିବୀ ପୃଷ୍ଠରୁ ଶେଷ ହୋଇଯିବ। ଜାଳେଣୀ କାଠ ମଧ୍ୟ ଯାହାକି ପ୍ରଦୂଷଣ ଦେଇଥାଏ ଏବଂ ଜାଳେଣୀ କାଠ ଦ୍ୱାରା ଅରଣ୍ୟ ମଧ୍ୟ କ୍ଷୟ ହୋଇ ହୋଇ ଚାଲିଥାଏ। ସେଭଳି ବିଷୟରେ, ଶକ୍ତି ସମ୍ବଳ ବିଷୟରେ ବିଶଦ ଭାବରେ ଆମେ ଆଲୋଚନା କରିବା ବର୍ତ୍ତମାନ। ମନେ ରଖ ଯେ ଜାଳେଣୀ କାଠ, ଜଳବିଦ୍ୟୁତ ଶକ୍ତି, କୋଇଲା ଓ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ଏମାନେ ହେଉଛନ୍ତି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ, ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ। ବର୍ତ୍ତମାନ ଜାଣିବା ଏମାନଙ୍କ ଭିତରେ ପ୍ରଥମେ ଜାଣିବା ଜାଳେଣୀ କାଠ। ଜାଳେଣୀ କାଠ କ'ଣ? ଚିତ୍ରରେ ଅଛି ପିଲାମାନେ ଦେଖ। ଜାଳିବା ନିମିତ୍ତ ଆମେ ଯେଉଁ କାଠ ବ୍ୟବହାର କରୁଛେ, ଇନ୍ଧନ ପାଇବା ପାଇଁ, ଇନ୍ଧନ ଶକ୍ତି ପାଇବା ପାଇଁ ଯେଉଁ କାଠ ଆମେ ବ୍ୟବହାର କରୁଛେ, ତାକୁ ହିଁ ଆମେ ଜାଳେଣୀ କାଠ ବୋଲି କହୁ। ଯେଉଁ ଜାଳେଣୀ କାଠରୁ ଆମକୁ 50% ଇନ୍ଧନ ମିଳିଥାଏ, 50% ଇନ୍ଧନ ମିଳିଥାଏ। ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ଜାଳେଣୀ କାଠ ମାଧ୍ୟମରେ ଇନ୍ଧନ ଶକ୍ତି ପାଇଥାନ୍ତି, ସେଥି ମଧ୍ୟରୁ 50 ଭାଗ ଇନ୍ଧନ ଶକ୍ତି ଜାଳେଣୀ କାଠରୁ ହିଁ ମିଳିଥାଏ। ଜାଳେଣୀ କାଠ ମାଧ୍ୟମରେ ବିଭିନ୍ନ ରୋଷେଇ କାର୍ଯ୍ୟ କରାଯାଇଥାଏ ଗ୍ରାମାଞ୍ଚଳ ଗୁଡ଼ିକରେ, ଯଦ୍ୱାରା ବିଭିନ୍ନ ସମୟରେ ସେଗୁଡ଼ିକ ଅରଣ୍ୟ କ୍ଷୟ ହେବା, ଅରଣ୍ୟରୁ ଗଛ କାଟି ଆଣି ସେଗୁଡ଼ିକୁ ଜାଳେଣୀ କାଠ ହିସାବରେ ବ୍ୟବହାର କରାଯାଏ। ବର୍ତ୍ତମାନ ଜାଣିବା ଜୈବାଶ୍ମ ଜାଳେଣୀ କ'ଣ। ଜୈବାଶ୍ମ ଜାଳେଣୀ କ'ଣ ନା, ପୃଥିବୀ ଭୂଗର୍ଭରେ ଉଭୟ ପ୍ରାଣୀ ଓ ଉଦ୍ଭିଦମାନଙ୍କର ନଷ୍ଟାବଶେଷ ବହୁତ ଦିନ ପର୍ଯ୍ୟନ୍ତ ଭୂ ଆଭ୍ୟନ୍ତର ଚାପ ଓ ତାପ ଫଳରେ ସେମାନେ ବହୁତ ବର୍ଷ ପରେ କୋଇଲା ଓ ପେଟ୍ରୋଲିୟମରେ ପରିବର୍ତ୍ତିତ ହୋଇଥାନ୍ତି, କୋଇଲା ଓ ପେଟ୍ରୋଲିୟମରେ ପରିବର୍ତ୍ତିତ ହୋଇଥାନ୍ତି, ଯାହାକୁ ଆମେ ଜୈବାଶ୍ମ ଜାଳେଣୀ ବୋଲି କହୁ, ଯାହାକୁ ଆମେ ଜୈବାଶ୍ମ ଜାଳେଣୀ ବୋଲି କହୁ। ମନେ ରଖ ଯେ କୋଇଲା ଓ ପେଟ୍ରୋଲିୟମ ଏମାନେ ହେଉଛନ୍ତି ଜୈବାଶ୍ମ ଜାଳେଣୀ। ଏମାନେ କିଭଳି ଭାବେ ସୃଷ୍ଟି ହୋଇଛନ୍ତି ନା, ଭୂ ଆଭ୍ୟନ୍ତରରେ ପ୍ରାଣୀ ଓ ଉଦ୍ଭିଦ ଜଗତର ନଷ୍ଟାବଶେଷ ବହୁତ ବର୍ଷ ଧରି ଚାପ ଓ ତାପ ଫଳରେ ଏମାନେ ସୃଷ୍ଟି ହୋଇଛନ୍ତି, ଯାହାକୁ ଆମେ ଜୈବାଶ୍ମ ଜାଳେଣୀ ବୋଲି କହୁ। ପୃଥିବୀର ଜନସଂଖ୍ୟା ବୃଦ୍ଧି ହେବା କାରଣରୁ ଭୂ ଆଭ୍ୟନ୍ତରରେ ଥିବା ସେହି ଖଣିଜ ଜାଳେଣୀ ବା ଜୈବାଶ୍ମ ଜାଳେଣୀର ଉପଯୋଗ କରି ମନୁଷ୍ୟ ବର୍ତ୍ତମାନ ଦିନ ଆସିବ ଯେ ଏହି ସମ୍ବଳ ଗୁଡ଼ିକୁ ହରାଇ ବସିବ। ତେଣୁକରି ଏଗୁଡ଼ିକ ହେଉଛନ୍ତି ବର୍ତ୍ତମାନ ଦୁନିଆରେ ଏକ ମୁଖ୍ୟ ଏବଂ ମୂଲ୍ୟବାନ ସମ୍ବଳ। କୋଇଲା, ପେଟ୍ରୋଲିୟମ ଏମାନେ ଜୈବାଶ୍ମ ଜାଳେଣୀ ହେଉଛନ୍ତି। ଏଗୁଡ଼ିକ ମନୁଷ୍ୟ ଜୀବନର ଦୈନନ୍ଦିନ ଆବଶ୍ୟକତା ପୂରଣ କରିଥାନ୍ତି ଏବଂ ଏମାନଙ୍କର ମାତ୍ରା ବର୍ତ୍ତମାନ ପୃଥିବୀରେ ଶେଷ ହେବାକୁ ବସିଛି। ତେଣୁକରି ଏମାନଙ୍କର ବିକଳ୍ପ ବର୍ତ୍ତମାନ ଖୋଜା ଚାଲିଛି। ବର୍ତ୍ତମାନ ଜାଣିବା ଯେ କୋଇଲା କ'ଣ, କୋଇଲା କିଭଳି ଭାବେ ସୃଷ୍ଟି ହୁଏ ଏବଂ କୋଇଲାର ଆବଶ୍ୟକତା କେମିତି ରହିଛି ଦୈନନ୍ଦିନ ଜୀବନରେ, କିଭଳି ଭାବେ ଆମର ଆବଶ୍ୟକତା ପୂରଣ କରିପାରିଥାଏ। ଏହି ପାରମ୍ପରିକ ଶକ୍ତି ସମ୍ବଳ କୋଇଲା ଓ ପେଟ୍ରୋଲିୟମ, ଯାହାକୁ ଆମେ ଜୈବାଶ୍ମ ଜାଳେଣୀ ବୋଲି କହୁ, ଏମାନଙ୍କର ପରିମାଣ ଅତ୍ୟନ୍ତ ସୀମିତ। ଏମାନଙ୍କର ବ୍ୟବହାର ହେବା ଫଳରେ ପୁନର୍ବାର ସୃଷ୍ଟି ହେବାକୁ ବହୁତ ବର୍ଷ ସମୟ ଲାଗିଥାଏ। ତେଣୁକରି ଏହି ଶକ୍ତି ସମ୍ବଳ ଗୁଡ଼ିକ ବା କୋଇଲା ଓ ପେଟ୍ରୋଲିୟମ ଜାଳେଣୀ, ଜୈବାଶ୍ମ ଜାଳେଣୀ ଗୁଡ଼ିକ ନବୀକରଣ ଅଯୋଗ୍ୟ ଶକ୍ତି ସମ୍ବଳ ଏମାନେ ହେଉଛନ୍ତି। ତତ୍ସହିତ ବର୍ତ୍ତମାନ ଜାଣିବା କୋଇଲା କିଭଳି ଭାବେ ସୃଷ୍ଟି ହୁଏ। ଭୂ ଆଭ୍ୟନ୍ତରରେ ଉଦ୍ଭିଦ ଜଗତ ଓ ଜୀବଜଗତର ବହୁ ବର୍ଷ ଧରି ନଷ୍ଟାବଶେଷ ଗୁଡ଼ିକ ପୃଥିବୀର ଚାପ ଓ ତାପ ଫଳରେ କୋଇଲାରେ ପରିଣତ ହୁଅନ୍ତି। ଭୂଗର୍ଭରେ ପୋତି ହୋଇ ଉଦ୍ଭିଦ ଶ୍ରେଣୀ ଓ ଜୀବଜଗତ ଶ୍ରେଣୀ ଭୂ ଆଭ୍ୟନ୍ତର ଚାପ ଓ ତାପ ଫଳରେ କୋଇଲାରେ ପରିଣତ ହୋଇଯାଆନ୍ତି। ଏହି କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। କାହିଁକି ପୋତା ସୂର୍ଯ୍ୟାଲୋକ କୁହାଯାଏ? ଯେମିତି ସୂର୍ଯ୍ୟାଲୋକ ବା ସୂର୍ଯ୍ୟ ଯେମିତି ସକଳ ଶକ୍ତିର ଆଧାର ଏବଂ ସେ ଆମର ଦୈନନ୍ଦିନ ଜୀବନର ସମସ୍ତ ଆବଶ୍ୟକତା ପୂରଣ କରିଥାନ୍ତି।
ସୂର୍ଯ୍ୟ ଯେମିତି ସକଳ ଶକ୍ତିର ଆଧାର, ସେମିତି କୋଇଲା ମଧ୍ୟ ବର୍ତ୍ତମାନ ଯୁଗରେ ସମସ୍ତ ପ୍ରକାର ଶକ୍ତି ସମ୍ବଳିତ କାର୍ଯ୍ୟ କରିପାରିଥାଏ। ସୂର୍ଯ୍ୟ ଯେମିତି ଆମକୁ ବିଭିନ୍ନ ଶକ୍ତି ପ୍ରଦାନ କରନ୍ତି, ଆଲୋକ ଶକ୍ତି, ତାପ ଶକ୍ତି ଆଉ ବିଭିନ୍ନ ଶକ୍ତି ପ୍ରଦାନ କରନ୍ତି, ଠିକ୍ ସେମିତି କୋଇଲା ମଧ୍ୟ ଆମ ଦୈନନ୍ଦିନ ଜୀବନରେ ସୂର୍ଯ୍ୟଙ୍କ ଭଳି ବିଭିନ୍ନ କାର୍ଯ୍ୟ କରିଥାଏ, ବିଭିନ୍ନ ଶକ୍ତି ଯୋଗାଇଥାଏ। ତେଣୁକରି କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। କୋଇଲା ପୋତି ହେଇକି ଥାଏ, ତାକୁ ଆମେ ଉତ୍ତୋଳନ କରି ଖଣିଜରୁ ବ୍ୟବହାର ଯୋଗ୍ୟ କରାଉ। ତେଣୁକରି କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ ଏବଂ ଏହି କୋଇଲାକୁ କୃଷ୍ଣ ହୀରକ ବୋଲି ମଧ୍ୟ କୁହାଯାଏ। କୋଇଲା ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ ହୋଇଥିବା କାରଣରୁ କୋଇଲାକୁ ଆମେ କ'ଣ ବୋଲି କହୁ? କୃଷ୍ଣ ହୀରକ ବୋଲି କହୁ। କ'ଣ ବୋଲି କହୁ? କୃଷ୍ଣ ହୀରକ ବୋଲି କହୁ। କୋଇଲା ସାଧାରଣତଃ ଘରୋଇ ଜାଳେଣୀ, ଲୌହ ଇସ୍ପାତ ଶିଳ୍ପ, ବାଷ୍ପଚାଳିତ ଇଞ୍ଜିନ୍, ଭୂତାପଜ ଶକ୍ତି କେନ୍ଦ୍ର, ଲୌହ ଇସ୍ପାତ ଶିଳ୍ପ ଏବଂ ବାଷ୍ପଚାଳିତ ଇଞ୍ଜିନ୍ ଗୁଡ଼ିକରେ କଞ୍ଚାମାଲ ହିସାବରେ ବ୍ୟବହାରରେ ଆସିଥାଏ। ଆମ ତାଳଚେରରେ ଗୋଟିଏ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଅଛି, ଯେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ମାଧ୍ୟମରେ ଆମେ ବିଦ୍ୟୁତ ଶକ୍ତି ପାଇଥାଉ। କୋଇଲାକୁ କଞ୍ଚାମାଲ ରୂପରେ ବ୍ୟବହାର କରି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇଥାଏ, ଯେଉଁ ବିଦ୍ୟୁତ ଶକ୍ତି ପରବର୍ତ୍ତୀ କ୍ଷେତ୍ରରେ ଆମର ବ୍ୟବହାରରେ ଆସିଥାଏ। ଇଏ ହେଉଛି ଆମର ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର। ବହିରେ ଥିବା ଇଏ ହେଉଛି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର। ଦେଖିପାରୁଛ ଚିତ୍ର। ଏ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରରେ କୋଇଲାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇ ବିଭିନ୍ନ ସମୟରେ ବିଦ୍ୟୁତ ଉତ୍ପାଦନ କରାଯାଏ। ଆଉ ଏଇ କୋଇଲା ବାଷ୍ପଚାଳିତ ଇଞ୍ଜିନ୍, ଲୌହ ଇସ୍ପାତ ଶିଳ୍ପ ଆଦି ବିଭିନ୍ନ ଶିଳ୍ପ ଗୁଡ଼ିକରେ କଞ୍ଚାମାଲ ହିସାବରେ, ଜାଳେଣୀ ଶକ୍ତି ହିସାବରେ ବା ଜୈବାଷ୍ପ ଜାଳେଣୀ ହିସାବରେ ଇନ୍ଧନ ପାଇଁ ବୋଲି ବ୍ୟବହାର କରାଯାଇପାରେ। ବର୍ତ୍ତମାନ ଦେଖିବା ଯେ କୋଇଲା ଉତ୍ପାଦନ କରୁଥିବା ପୃଥିବୀର ମୁଖ୍ୟ ଦେଶ ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା ଓ ଫ୍ରାନ୍ସ। ଏମାନେ ସାରା ବିଶ୍ୱରେ ଅଧିକରୁ ଅଧିକ ପରିମାଣରେ କୋଇଲା ଉତ୍ପାଦନ କରନ୍ତି। ଆମ ଭାରତର ପିଲା ରାଣୀଗଞ୍ଜ, ଝରିଆ, ଧାନାବାଦ, ବୋକାରୋ ଭାରତର ପ୍ରମୁଖ କୋଇଲା ଖଣି। ତତ୍ସହିତ ଆମ ରାଜ୍ୟ ଓଡ଼ିଶାରେ ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚୁର ପରିମାଣରେ କୋଇଲା ମିଳିଥାଏ। ବର୍ତ୍ତମାନ ଜାଣିବା ଯେ ପେଟ୍ରୋଲିୟମ ବିଷୟରେ। ପେଟ୍ରୋଲିୟମ କ'ଣ? ଯାହାକୁ ଆମେ ଖଣିଜ ତୈଳ ବୋଲି କହୁ, ଯାହାକୁ ଆମେ ଖଣିଜ ତୈଳ ବୋଲି କହୁ। ଯେଉଁ ଖଣିଜ ତୈଳରୁ petrol, diesel, kerosene, petrol, diesel, kerosene, ମହମ ହେଲା, ଇଞ୍ଜିନ୍ ତୈଳ, ତତ୍ସହିତ ବିଭିନ୍ନ ଘର୍ଷଣ ନିରୋଧ ତୈଳ, ଯାହାକୁ ଆମେ ସାଇକେଲ, ମୋଟର ସାଇକେଲ ବ୍ୟବହାର କରୁ ଘର୍ଷଣ ହ୍ରାସ କରିବା ପାଇଁ, ସେଇ ବିଭିନ୍ନ ପ୍ରକାର ଖଣିଜ ତୈଳରୁ ମିଳିଥାଏ ଏହି ଉପାଦାନ ଗୁଡ଼ିକ, ଯାହାକି ଆମକୁ ଦୈନନ୍ଦିନ ଜୀବନରେ ଶକ୍ତି ଯୋଗାଇଥାନ୍ତି। ମୋଟର ସାଇକେଲରେ ପେଟ୍ରୋଲ ପଡ଼ିଲେ ହିଁ ଆମେ ଚଲାବୁଲା କରିପାରୁଛେ ଆରାମସେ। ସେଗୁଡ଼ିକ କେବଳ ହୋଇଥାଏ ଏ ଖଣିଜ ତୈଳ ସାହାଯ୍ୟରେ। ବର୍ତ୍ତମାନ ଜାଣିବା ଏ ଖଣିଜ ତୈଳ କ'ଣ। ଯେଉଁ ଗାଡ଼ି ମଟର ଚଲାଇବା ପାଇଁ ଆମେ ଯେଉଁ ଶକ୍ତି ଉପରେ ନିର୍ଭର କରୁ, ପେଟ୍ରୋଲ, ଡିଜେଲ, କିରୋସିନି, ଏଗୁଡ଼ିକ ଆସିଥାଏ ଖଣିଜ ତୈଳ ବା ପେଟ୍ରୋଲିୟମରୁ। ଏ ପେଟ୍ରୋଲିୟମ ଯାହାକି ଏକ ବହଳର ଖଣିଜ ପଦାର୍ଥ, ଯାହାକି ତୈଳ ରୂପରେ ମିଳିଥାଏ। ବହଳିଆ ତୈଳ ପଦାର୍ଥ, ବହୁ ତୈଳ ପଦାର୍ଥ ମିଶ୍ରିତ ଏ ପେଟ୍ରୋଲିୟମ, ଯାହାକୁ ଆମେ ଖଣିଜ ତୈଳ ବୋଲି କହୁ ହେଲା, ଯାହାକୁ ଆମେ ଖଣିଜ ତୈଳ ବୋଲି କହୁ ହେଲା। ବର୍ତ୍ତମାନ ଜାଣିବା ଯେ ପେଟ୍ରୋଲିୟମ କିଭଳି ଭାବେ ସୃଷ୍ଟି ହୋଇଥାଏ। ମନେ ରଖ, ଭୂଗର୍ଭରେ ଥିବା ଦୁଇଟି ଶିଳା, ଦୁଇଟି ସ୍ତରୀଭୂତ ଶିଳା, ଶିଳା ମଧ୍ୟରେ ଏ ପେଟ୍ରୋଲିୟମ ସଞ୍ଚିତ ହୋଇକି ଥାଏ। ସେଥିରୁ ସେଇ ଗଚ୍ଛିତ ଶିଳାକୁ ଡ୍ରିଲିଂ ସାହାଯ୍ୟରେ ବା ଡ୍ରିଲିଂ ଖନନ ସାହାଯ୍ୟରେ ଏ ଖଣିଜ ତୈଳ ଗୁଡ଼ିକୁ ଉତ୍ତୋଳନ କରାଯାଇଥାଏ। ଡ୍ରିଲିଂ ସାହାଯ୍ୟରେ ନଳକୂପରୁ ବାହାରକୁ ଅଣାଯାଇଥାଏ। ବାହାରକୁ ଯେଉଁ ତୈଳ ବାହାରକୁ ଅଣାଯାଇଥାଏ, ତାହାକୁ ଆମେ ଅଶୋଧିତ ତୈଳ ବୋଲି କହୁ। କେଉଁ ତୈଳ ବୋଲି କହୁ? ଅଶୋଧିତ ତୈଳ ବୋଲି କହୁ। ସେ ଅଶୋଧିତ ତୈଳକୁ ବିଶୋଧନାଗାର, ବିଶୋଧନାଗାର ଅର୍ଥ ଯେଉଁଠିକି ସେ ଖଣିଜ ତୈଳରୁ ବିଭିନ୍ନ ତୈଳ ଗୁଡ଼ିକୁ ବାହାର କରାଯାଇଥାଏ ହେଲା, ସେଇଟାକୁ ଆମେ ବିଶୋଧନାଗାରରେ ବାହାର କଲା ପରେ ଆମେ ବ୍ୟବହାର ଉପଯୋଗୀ ହେଇପାରିଥାଏ ସେ ଖଣିଜ ତୈଳ। କିନ୍ତୁ ଯେଉଁ ଖଣିଜ ତୈଳ କି ଡ୍ରିଲିଂ ସାହାଯ୍ୟରେ ବାହାର କରିଦେଇଥାଏ, ତାହାକୁ ଅଶୋଧିତ ତୈଳ ବୋଲି କୁହାଯାଏ। ମନେ ରଖ। ବର୍ତ୍ତମାନ ଜାଣିବା ପେଟ୍ରୋଲିୟମ ଶବ୍ଦଟିର ଅର୍ଥ କ'ଣ। ପେଟ୍ରୋଲିୟମ ଶବ୍ଦଟି ଲାଟିନ୍ ଭାଷାରେ ପେଟ୍ରୋର ଅର୍ଥ ଶିଳା ଏବଂ ଲିୟମର ଅର୍ଥ ତୈଳ, ଖଣିଜ ତୈଳ ବା ଶିଳାରୁ ନିଷ୍କାସିତ ହେଉଥିବା ତୈଳ, ଯାହାକୁ ଆମେ ପେଟ୍ରୋଲିୟମ ବୋଲି କହୁ, ଯାହାକି ଆଜିର ଦୁନିଆରେ ମନୁଷ୍ୟ ପାଇଁ ବହୁତ ଆବଶ୍ୟକତା ପୂରଣ କରିଥାଏ, ବହୁତ ଆବଶ୍ୟକତା ପୂରଣ କରିଥାଏ। ତତ୍ସହିତ ଏହି ଅଶୋଧିତ ତୈଳରୁ, ଖଣିଜ ତୈଳରୁ କ'ଣ କ'ଣ ଆମେ ପାଉ? Petrol, diesel, kerosene, wax, plastic, ଅନ୍ୟାନ୍ୟ ଘର୍ଷଣ ହ୍ରାସକ ଦ୍ରବ୍ୟ, ପିଚୁ, ମହମ, ପାରାଫିନ୍ ହେଲା, ବିଭିନ୍ନ ପ୍ରକାର ଜେଲି, ବିଭିନ୍ନ ପ୍ରକାର ଜେଲି, ଏ ସମସ୍ତ ପ୍ରକାର ଅଶୋଧିତ ତୈଳରୁ ବା ଖଣିଜ ତୈଳରୁ ବାହାରିବା ପରେ ଅଶୋଧିତ ତୈଳକୁ ବିଶୋଧନାଗାରକୁ ପଠାଇ ସେଠାରେ କ'ଣ କରାଯାଏ? ବିଶୋଧନ କରାଯାଏ। ଆମର ପାରାଦ୍ୱୀପରେ ଗୋଟିଏ ବିଶୋଧନାଗାର ଅଛି, ଯେଉଁ ବିଶୋଧନାଗାରରେ ଏହି ଅଶୋଧିତ ତୈଳ ଗୁଡ଼ିକୁ ବିଶୋଧନ କରାଯାଏ। ବିଭିନ୍ନ ପ୍ରକାର ବିଶୋଧନାଗାରରେ ଏ ଖଣିଜ ତୈଳରୁ ବିଭିନ୍ନ ପ୍ରକାର ମୂଲ୍ୟବାନ ତୈଳ ପ୍ରସ୍ତୁତ କରାଯାଏ। ପେଟ୍ରୋଲିୟମ, କିରୋସିନ, ଡିଜେଲ, ପାରାଫିନ୍, ମହମ, ଜେଲି ହେଲା, ଘର୍ଷଣ ହ୍ରାସ ତୈଳ ବିଭିନ୍ନ ପ୍ରକାର କରାଯାଏ। ପେଟ୍ରୋଲିୟମରେ ବିଭିନ୍ନ ପ୍ରକାର ମୂଲ୍ୟବାନ ପଦାର୍ଥ ଲୁଚିକି ରହିଥାଏ। ତୈଳ ପଦାର୍ଥ ଲୁଚିକି ରହିଥିବା କାରଣରୁ ପେଟ୍ରୋଲିୟମକୁ କୁହାଯାଏ କୃଷ୍ଣ ସୁବର୍ଣ୍ଣ। କ'ଣ ବୋଲି କୁହାଯାଏ? କୃଷ୍ଣ ସୁବର୍ଣ୍ଣ। ପେଟ୍ରୋଲିୟମରେ ବିଭିନ୍ନ ଉପକାରୀ ବା ଅତ୍ୟାବଶ୍ୟକୀୟ ତୈଳ ପଦାର୍ଥ ବା ଶକ୍ତି ଲୁଚିକି ରହିଥିବା କାରଣରୁ ଏହାକୁ କୃଷ୍ଣ ସୁବର୍ଣ୍ଣ ବୋଲି କୁହାଯାଏ। କୃଷ୍ଣ ସୁବର୍ଣ୍ଣ ବୋଲି କୁହାଯାଏ। ତୈଳ କ୍ଷେତ୍ର ଗୁଡ଼ିକ ସାଧାରଣତଃ ଉପକୂଳ ଅଞ୍ଚଳରେ କିମ୍ବା ଉପକୂଳ ଠାରୁ ଅଳ୍ପ ଦୂରରେ ସମୁଦ୍ର ମଧ୍ୟରେ ଅବସ୍ଥିତ ହୋଇଥାଏ। ପୃଥିବୀରେ ତୈଳ ଉତ୍ପାଦନ କରୁଥିବା ଦେଶ ଗୁଡ଼ିକ ଭିତରେ ଇରାନ, ଇରାକ, ସାଉଦି ଆରବ, କାତାର ପ୍ରମୁଖ। ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଭେନେଜୁଏଲା, ଆଲଜେରିଆ ପ୍ରଧାନ ଦେଶ ଗୁଡ଼ିକ ତୈଳ ଉତ୍ପାଦନ କରିଥାନ୍ତି। ବିଶେଷ କରି ଆମ ଭାରତର ମୁଖ୍ୟ ତୈଳ ଖଣି ମନେ ରଖିବା ଉଚିତ ଯେ ଆସାମର ଦିଗବୋଇ, ମୁମ୍ବାଇର ବମ୍ବେ ହାଇ ଏବଂ ଗୋଦାବରୀ କୃଷ୍ଣା ନଦୀର ତ୍ରିକୋଣ ଭୂମିରେ ପ୍ରଚୁର ପରିମାଣରେ ତୈଳ ଖଣି ରହିଛି। ସେଗୁଡ଼ିକରୁ ତୈଳ ବାହାର କରାଯାଇ, ଖଣିଜ ତୈଳ ବାହାର କରାଯାଇ ମନୁଷ୍ୟର ଆବଶ୍ୟକତା ପୂରଣ କରାଯାଇପାରୁଅଛି। ଓଡ଼ିଶାର ନଦୀ ଅବବାହିକା, ମହାନଦୀ ଅବବାହିକା, ପାରାଦ୍ୱୀପ ନିକଟସ୍ଥ ସମୁଦ୍ର ଗର୍ଭରେ ତୈଳ ଖଣି କ୍ଷେତ୍ର ଥିବାର ସନ୍ଧାନ ମିଳିଛି ବର୍ତ୍ତମାନ ସୁଦ୍ଧା। ଏବଂ ପାରାଦ୍ୱୀପରେ ବର୍ତ୍ତମାନ ଆମର ଗୋଟିଏ କ'ଣ ଅଛି? ବିଶୋଧନାଗାର ଅଛି। କ'ଣ ଅଛି? ବିଶୋଧନାଗାର। ଯେଉଁ ବିଶୋଧନାଗାରକୁ ବ୍ୟବହାର କରି ବିଭିନ୍ନ ତୈଳ ପଦାର୍ଥ ଆମ ପାଖରେ ପହଞ୍ଚି ପାରୁଛି। ବର୍ତ୍ତମାନ କୋଇଲା ଓ ଖଣିଜ ତୈଳ ବିଷୟରେ ବର୍ତ୍ତମାନ ଜାଣିଲେ, ତାକୁ ଭଲ ଭାବରେ ଧ୍ୟାନ ଦେବା। ଏଥିମଧ୍ୟରେ ଅନେକ ପ୍ରକାର ପ୍ରଶ୍ନ ଉତ୍ତର ଅଛି, ତାକୁ ମନେ ରଖିବା, ମୁଖସ୍ଥ କରିବା। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆମେ ପ୍ରାକୃତିକ ବାଷ୍ପ ମାଧ୍ୟମରେ ପ୍ରାକୃତିକ ବାଷ୍ପ ବିଷୟରେ ଆମେ ଆଲୋଚନା କରିପାରିବା। ବର୍ତ୍ତମାନ ଏତିକି।